ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel. ଆଉ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ବିନା ଅଣ୍ଡାରେ ଚିକେନ୍ ପକୋଡ଼ାର ରେସିପି ସେୟାର କରିବି, ଯେଉଁଟାକି ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ସେଥିପାଇଁ ଦେଖନ୍ତୁ, ଚିକେନ୍ ମୁଁ ନେଇଯାଇଛି। ତାପରେ ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଗୋଲମରିଚ ଗୁଣ୍ଡ, ତାପରେ ଗରମ ମସଲା ଗୁଣ୍ଡ ଆଉ ଚାଟ୍ ମସଲା, ତାପରେ ଅଦା ରସୁଣର ପେଷ୍ଟ ନେଇଯାଇଛି। ତାପରେ ଗୋଟେ ଚାମଚ ହେବ ଲେମ୍ବୁ ରସ ଏଥିରେ ଆଡ଼୍ କରିଦେଉଛି। ତାପରେ ଏଥିରେ ସୋରିଷ ତେଲ ମୁଁ ଗୋଟେ ଚାମଚ ଦେଇଦେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇକି ମ୍ୟାରିନେଟ୍ କରିକି 15ରୁ 20 ମିନିଟ୍ ଏମିତି ରେଷ୍ଟ କରିବା ପାଇଁ ଛାଡ଼ିଦେବି। ତାପରେ ମୁଁ ଆକୁ ଫ୍ରାଏ କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, 15ରୁ 20 ମିନିଟ୍ ହେଇଗଲା ପରେ ତାପରେ ଏଥିରେ ମୁଁ ଗୋଟେ ଚାମଚ ବେସନ, ଗୋଟେ ଚାମଚ ମଇଦା ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ କଟା କଞ୍ଚା ଲଙ୍କା ଦେଇଦେଲି। ତାପରେ କଟା ଧନିଆ ପତ୍ର ଏଥିରେ ଦେଇଦେଉଛି। ତାପରେ କଟା ପିଆଜ ବି ଏଥିରେ ଦେଇଦେଲି। ତାପରେ ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ତାପରେ କଲର୍ ପାଇଁ 3 ପିଞ୍ଚ ହେବ ଏଥିରେ ଫୁଡ଼୍ କଲର୍ ଆଡ଼୍ କରିଦେଉଛି। ତାପରେ ଏସବୁକୁ ଭଲ ଭାବରେ ବି ଦେଖନ୍ତୁ ମିକ୍ସ କରିଦେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ ଆଉ ଗୋଟେ ଚାମଚ ଲାଷ୍ଟରେ ମୁଁ ଏଥିରେ ମଇଦା ଆଡ଼୍ କରିଦେଉଛି, କାହିଁକିନା ମୋତେ ଲାଗିଲା କି ଏଥିରେ ବାଇଣ୍ଡିଙ୍ଗଟା ଠିକ୍ ହେଉନି, ତ ସେଥିପାଇଁ ମୁଁ ଆଉ ଗୋଟେ ଚାମଚ ମଇଦା ଏଥିରେ ଆଡ଼୍ କରିଦେଲି। ତାପରେ ଏସବୁକୁ ଦେଖନ୍ତୁ ଭଲ ଭାବରେ ମିଶାଇ ସାରିଲିଣି ମିକ୍ସ କରିକି। ତାପରେ ଏଥିରେ ଦେଖନ୍ତୁ, ଲାଷ୍ଟରେ ମୁଁ ଗୋଟେ ଚାମଚ ଭିନେଗାର ଆଡ଼୍ କରୁଛି। ତାପରେ ଏସବୁକୁ ଦେଖନ୍ତୁ ଭଲ ଭାବରେ ଏବେ ମୁଁ ମିଶାଇ ଦେବି। ମିଶାଇ ଦେଇକି ଭିନେଗାର ପକାଇଲେ ନା ଟିକେ ଖଟା ଖଟା ଲାଗିବ ଆଉ ବହୁତ ଭଲ ଟେଷ୍ଟ ବି ଆସିବ, ତ ସେଥିପାଇଁ ଦେଇଦେଲି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ବ୍ରେଡ଼୍ କ୍ରମ୍ସ ନେଇଛି। ତାପରେ ଦେଖନ୍ତୁ, ଏବେ ମୁଁ କ'ଣ କରିବି ନା ଚିକେନ୍ ପିସ୍ ଆଣିକି ତାପରେ ବ୍ରେଡ଼୍ କ୍ରମ୍ସରେ କୋଟ୍ କରିଦେବି। କୋଟ୍ କରିକି ତାପରେ ଆକୁ ଫ୍ରାଏ କରିବି। ମୁଁ ତେଲ ଗରମ ହେବା ପାଇଁ ବସେଇ ଦେଇଛି। ତ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଆକୁ ଗରମ କରିଛି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ବି ଫ୍ରାଏ କରିନେବି। ତ ଗୋଟେ ପଟ ହେଇଗଲା ପରେ ଆର ପଟକୁ ମୁଁ ଓଲଟେଇ ଦେବି। ଦୁଇ ପଟ ସାଇଡ଼୍ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ତ ମୋର ଚିକେନ ପକୋଡ଼ା ରେଡ଼ି ହେଇଯିବ। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ହେଇଥିବେ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏବେ ପାଇଁ ମୁଁ ରହୁଛି। ଆଉ ଗୋଟେ ବ୍ଲଗ୍ରେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବି ଆଉ କଥା ହେବି। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ, ଜୟ ଜଗନ୍ନାଥ।